ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କର ଗତକାଲି ପରଲୋକ ହୋଇଛି। ରାତି 9ଟା 51 ମିନିଟ୍ ସମୟରେ ତାଙ୍କର ଦେହାନ୍ତ ହୋଇଛି। ତେବେ ଘରେ ଥିବାବେଳେ ହଠାତ୍ ତାଙ୍କର ଅସୁସ୍ଥ ହୋଇପଡ଼ିଥିଲେ ସେ ଏବଂ ତାଙ୍କୁ ତୁରନ୍ତ ହସ୍ପିଟାଲ ଅଣାଯାଇଥିଲା। ଘରେ ହିଁ ସେ ଅଚେତ ହୋଇପଡ଼ିଥିଲେ। ତାପରେ ହସ୍ପିଟାଲ ଆସିବା ପରେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। 26 ସେପ୍ଟେମ୍ବର 1932ରେ ପଞ୍ଜାବରେ ଜନ୍ମଗ୍ରହଣ କରିଥିଲେ ମନମୋହନ ସିଂ। ପଞ୍ଜାବରେ ପ୍ରାଥମିକ ଶିକ୍ଷା ସମାପ୍ତ କରିଥିଲେ। ତେବେ 1962 କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରୁ ପିଏଚ୍ଡି କରିଥିଲେ ମନମୋହନ ସିଂ। ଜଣେ ପ୍ରଫେସର ଭାବେ ମଧ୍ୟ ସେ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ। ଯାହାଙ୍କୁ ରାଜନେତା ଭାବେ ଆମେ ଦେଖୁଛେ, ତାଙ୍କ କ୍ୟାରିୟରରେ ସେ ଅନେକ ଉତ୍ଥାନ ପତନ ଦେଖିଛନ୍ତି। ପ୍ରଥମେ ସେ ପ୍ରଫେସର ଭାବେ କାମ ଆରମ୍ଭ କରିଥିଲେ। 1971ରେ ବାଣିଜ୍ୟ ମନ୍ତ୍ରାଳୟର ପରାମର୍ଶଦାତା ମଧ୍ୟ ଥିଲେ ମନମୋହନ ସିଂ। 1972ରୁ 1976 ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା ମଧ୍ୟ ସେ ଥିଲେ। 1991ରେ ପିଭି ନରସିଂହ ରାଓଙ୍କ ମନ୍ତ୍ରିମଣ୍ଡଳରେ ସେ ସ୍ଥାନ ପାଇଥିଲେ। ଅର୍ଥମନ୍ତ୍ରୀ ଭାବେ ଦାୟିତ୍ୱ ସମ୍ଭାଳିଥିଲେ। ଆର୍ଥିକ ଉଦାରୀକରଣର ସେ ସୂତ୍ରଧର ଥିଲେ। ସେ ସମୟରେ ଦେଶ ଘୋର ଆର୍ଥିକ ସଙ୍କଟର ସମ୍ମୁଖୀନ ହୋଇଥିଲା, ଯେଉଁ ସମୟରେ ମନମୋହନ ସିଂ ଅର୍ଥମନ୍ତ୍ରୀ ଥିଲେ। 1982ରୁ 85 ଯାଏ ଆରବିଆଇ ଗଭର୍ଣ୍ଣର ମଧ୍ୟ ଥିଲେ ମନମୋହନ ସିଂ। 1985ରୁ 87 ଯାଏ ଯୋଜନା କମିଶନର ମୁଖ୍ୟ ଥିଲେ। ଅର୍ଥାତ୍ ଇତିହାସ ତାଙ୍କୁ ମନେ ରଖିବ, ଏକଥା ସେ କିଛି ନେତାଙ୍କ ଆଗରେ ମଧ୍ୟ କହିଥିଲେ। କିନ୍ତୁ ତାଙ୍କର ଜନ୍ମଠୁ ଆରମ୍ଭ କରି କ୍ୟାରିୟର ଆରମ୍ଭ ପର୍ଯ୍ୟନ୍ତ ଯଦି ଆମେ ଦେଖିବା ଯେ ତାଙ୍କର ଯୋଗଦାନ କେଉଁଥିରେ କିଛି କମ୍ ନଥିଲା। ବେଶ ଗୁରୁଦାୟିତ୍ୱ ସେ ବହନ କରିଥିଲେ। ଆଜି ଯେତେବେଳେ ସେ ଆଉ ନାହାନ୍ତି, ତାଙ୍କୁ ଝୁରୁଛି ପୁରା ଦେଶ।